ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓରେ। ସୋ ଫ୍ରେଣ୍ଡସ୍, ଆମେ ଏବେ ବର୍ଗମୂଳ ବାହାର କରିବା ଜାଣିବା। ବର୍ଗମୂଳ ବାହାର କରିବା ଆଗରୁ ପ୍ରଥମେ ଆପଣଙ୍କୁ 1 ଠାରୁ 10th ପର୍ଯ୍ୟନ୍ତ ସଂଖ୍ୟାର ସ୍କୋୟାର ମନେ ରଖିବାକୁ ହେବ। 1 ଠାରୁ 10th ପର୍ଯ୍ୟନ୍ତ ସଂଖ୍ୟାର ସ୍କୋୟାର ଆମେ ମନେ ରଖିବା। ତେବେ ଆମେ କିପରି ବାହାର କରିବା ଦେଖିବା। ପ୍ରଥମେ ଗୋଟିଏ ଏକ୍ଜାମ୍ପଲ୍ ନେବା, 576 ଗୋଟିଏ ଏକ୍ଜାମ୍ପଲ୍ ନେଲେ, ଆପଣ ଆଉ କିଛି ନେଇକି ଦେଖିପାରନ୍ତି। 576 ଗୋଟେ ଏକ୍ଜାମ୍ପଲ୍ ନେଲେ ତ ଆମର ଫର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବୁ, ଏକକ ଘରୁ ଦୁଇଟି ଅଙ୍କକୁ ଯୋଡ଼ା କରିବୁ। ତାପରେ ଦଶକ ଠାରୁ ଆମେ ଯାହା ଯାହା ଅଙ୍କ ରହିବ, ଏଥିରେ 3 ଡିଜିଟ୍ ଅଛି ତେଣୁ ଏଇଟା ଗୋଟିଏ ରହୁଛି, 4 ଡିଜିଟ୍ ହେଲେ ଦୁଇଟି ରହିବ। ତାପରେ ଆମେ ତାକୁ ଯୋଡ଼ା କରିଦେବା। ତାପରେ ନେକ୍ସଟ ଷ୍ଟେପ୍ ଆମର କ'ଣ ହେଉଛି, ଏଇ ଏକକ ଘର ସ୍ଥାନରେ ଆମର 6 ଅଛି, ତ ଆମେ ଦେଖିବା ଏଇ ଯେଉଁ 1 ଠାରୁ 10th ପର୍ଯ୍ୟନ୍ତ ଆମେ ଯେଉଁ ସ୍କୋୟାର ନେଇଥିଲେ ତା ଭିତରେ 6 କେଉଁ କେଉଁଥିରେ ଆସୁଛି। ତ ଆମେ ଦେଖିଲେ 4ର ସ୍କୋୟାରରେ ଆସିବ 16, ଆସିଲା 6। ଆଉ ଗୋଟେ କେଉଁଥିରେ ଆସିବ, ଆଉ ଗୋଟିଏ 6 ଆସୁଛି ଆମର 6ରେ, 6ର ସ୍କୋୟାରରେ ଆସୁଛି 6, 36 ଆସୁଛି। ଏଥିରେ ମଧ୍ୟ ଗୋଟେ 6 ଆସୁଛି। ତ ଆମର କ'ଣ କ'ଣ ସଂଖ୍ୟା ହେଲା, ଗୋଟିଏ 4 ହେଲା ଆଉ ଗୋଟିଏ ଆମର 6 ହେଲା। ତ ଏଇଠି ଲେଖିଦେବା ଗୋଟିଏ ହେଲା ଆମର 4 ଆଉ ଗୋଟେ ଆମର ହେଲା 6। ଆପଣ ଦେଖିବେ ଏଇ ଯେଉଁ ସଂଖ୍ୟା ଦୁଇଟି ଆମର ବାହାରିବ, ଗୋଟିଏ 4 ଗୋଟିଏ 6, ଏହାର ଯୋଗଫଳ ସବୁବେଳେ ଆମର 10 ହେଉଥିବ। ଦେଖନ୍ତୁ ସବୁବେଳେ ଆମର ଏଇଠି ଯଦି ଆମର ସଂଖ୍ୟା 6 ଜାଗାରେ ଆମର ଯଦି ଥାନ୍ତା 4, 4 ହେଲେ ଆମର କ'ଣ କ'ଣ ହେଇଥାନ୍ତା, 4 4 କାହା କେଉଁ କେଉଁଥିରେ ଅଛି, ଗୋଟିଏ 8ରେ ଅଛି ଆଉ ଗୋଟିଏ 2ରେ ଅଛି। 8ର 2ର ସ୍କୋୟାରରେ ଗୋଟେ 4 ଆସୁଛି, 2ରେ ଅଛି, ଆଉ ଗୋଟେ 8ର ସ୍କୋୟାର 64 ଆସୁଛି 2, ତ 8 ଗୋଟିଏ, ତ 8 + 2 10 ହେଲା କି ନା। ସବୁବେଳେ ଆପଣ ଦେଖିବେ ଏଇ ଦୁଇଟାର ସ୍କୋୟାର ସବୁବେଳେ 10 ଆସିବ, ଠିକ୍ ଅଛି। ସେଇଟା ଦେଖି ଆପଣ ଜାଣିପାରିବେ ଠିକ୍ ଅଛି କି ଭୁଲ ଅଛି। ତ ଆମର ଯେଉଁ ଏବେ ବାହାରିଲା ଆମର 4 ଆଉ 6 ବାହାରିଲା, ଏଇଟା ଆମର ବାହାରିଲା ଏକକ ଘର ଅଙ୍କ, କିନ୍ତୁ ଆମର ଦୁଇଟି ବାହାରିଛି, 4 ବାହାରିଛି 6 ବାହାରିଛି, ଆମେ କହିପାରିବାନି ଏହା 4 ହେବ କି 6 ହେବ। ତ ପ୍ରଥମେ ଆମେ ଦଶକ ଘର ଅଙ୍କଟିର ବାହାର କରିବା, ଯେଉଁ ଆମେ ସ୍କୋୟାର ରୁଟ୍ ବାହାର କରୁଛୁ ବା ବର୍ଗମୂଳ ବାହାର କରୁଛୁ ତାର ଆମେ ଦଶକ ଘର ଅଙ୍କଟି ବାହାର କରିବା। ତ ଦଶକ ଘର ଅଙ୍କରେ ଏଠି 5 ଅଛି। ଆମେ ଏଥିରେ ଆମର ନେକ୍ସଟ ଷ୍ଟେପ୍ ହେଲା ଦେଖିବା କି ଯେଉଁ 1ରୁ 10 ଭିତରେ ଯେଉଁ ଅଛି ଆମେ ସ୍କୋୟାର ସବୁ ବାହାର କରିଛେ, ତା ଭିତରେ 5 କାହା କାହା ଭିତରେ ଆସୁଛି। 1ର ସ୍କୋୟାର 1 ହେଲା, 2ର ସ୍କୋୟାର 4, 1 ଆଉ 4 ଭିତରେ 5 ଆସୁନି, 2ର ସ୍କୋୟାର 4, 3ର ସ୍କୋୟାର 9, 4 ଆଉ 9 ଭିତରେ 5 ଆସୁଛି। ତେଣୁ ଦୁଇଟି ସଂଖ୍ୟା ଆମେ କ'ଣ ପାଇଲୁ, 2 ଆଉ 3। ଯାହା ଯାହା ମଧ୍ୟରେ ଏଇ ସେକେଣ୍ଡ ବା 5 ଯେମିତି ଆସିଲା, ତ ଆମେ ସବୁବେଳେ ତାର ସାନଟିକୁ ନେବୁ। ତ 2ର ସ୍କୋୟାର ଆମର ହେଉଛି 4 ଏବଂ 3ର ସ୍କୋୟାର ହେଉଛି 9। ତ 4 ଏବଂ 9 ମଝିରେ ଆମର 5 ଆସିଲା। ତ ଆମେ କେଉଁ କେଉଁ ସଂଖ୍ୟା ମଝିରେ ଆସିଲା, 2 ଏବଂ 3। 2 ଆଉ 3ରେ ସ୍ମଲ୍ କିଏ, 2। ତ 2 ଯେଉଁ ସଂଖ୍ୟାଟି ଆମର ସ୍ମଲ୍ ଥିବ ବା ଯେଉଁ ସଂଖ୍ୟାଟି ଆମର ସାନ ଥିବ ଆମେ ସେଇଟାକୁ ନେବା। ତ ସାନ କ'ଣ ହେଲା, 2 ହେଲା, ତ ଆମେ ଏଥିରେ 2 ନେଲେ, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଆମର କ'ଣ, ନେକ୍ସଟ ଷ୍ଟେପ୍ ହେଲା ଏଇଠି ଯେଉଁ ଆମର ଯେତେ ବାହାରିଥିବ, ଯେମିତି ଆମେ 2 ପାଇଲେ, ସେଇଥିରେ ଆମେ ତାର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରିବା। ତ ଏହାର ପରବର୍ତ୍ତୀ ସଂଖ୍ୟା କେତେ, 3, 2 ଇଣ୍ଟୁ 3 ଆମର ହେଇଗଲା 6, ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ ଆମର ହେଲା ଏଇ ଯେଉଁ 5କୁ ଆମେ ଦେଖିଥିଲେ, ଏଇ 5 ଆମେ ଦେଖିବା ଇଏ 6 ଠାରୁ ସାନ ହେଉଛି ନା ବଡ଼ ହେଉଛି। ଆମେ ଏଇଠି ଏକକ ଘର ପାଇଁ ଦୁଇଟା ସଂଖ୍ୟା ପାଇଛେ, 4 ଏବଂ 6। ଆମେ ଏଇଟା ଚୁଜ୍ କେମିତି କରିବା, ଏମିତି କରିବା। ଯଦି 5 ଏଇ ଯେଉଁ ସେକେଣ୍ଡ ଆମେ ଯେଉଁ ଯୋଡ଼ାଟି ନେଇଥିଲେ, ଫାର୍ଷ୍ଟ ଯୋଡ଼ା ଆମେ 7 6 7ର ନେଇଥିଲେ, ସେକେଣ୍ଡ ଯୋଡ଼ା ଆମେ ନେଇଛନ୍ତି 5। ତ ଏଇ 5ଟା ଆମେ ଦେଖିବା, ଏଇ ଯେଉଁ ଆମେ ମଲ୍ଟିପ୍ଲାଏ କଲା ପରେ ଯେଉଁ ସଂଖ୍ୟାଟି ବାହାରିଥିବ, ଯେମିତି ଏଠି 6 ବାହାରିଛି, ଦେଖିବା 5 ଆମର 6 ଠାରୁ ସାନ ହେଉଛି ନା ବଡ଼ ହେଉଛି। ଯଦି ସାନ ହେବ ତାହେଲେ ଏଇ 4 ଆଉ 6 ମଧ୍ୟରୁ ଆମେ ସାନ ସଂଖ୍ୟାଟିକୁ ନେବା, ଯଦି ବଡ଼ ହେବ 4 ଆଉ 6 ମଧ୍ୟରୁ ବଡ଼ ସଂଖ୍ୟାଟି ନେବା। ତାହେଲେ 5 ଆମର 6 ଠାରୁ କ'ଣ ହେଉଛି, ସାନ ହେଉଛି, ତେଣୁ ଆମେ ସାନ ସଂଖ୍ୟାଟିକି ନେବା। ତ 4 ଆଉ 6 ଭିତରେ ସାନ ସଂଖ୍ୟାଟି କିଏ, 4। ତ ଏଇଠି ଆମେ ଲେଖିଦେଲେ 4। ତ ଆମେ ପାଇଗଲେ ଏହା ହେଉଛି 24ର ସ୍କୋୟାର ବା 576ର ରୁଟ୍ ଓଭର ହେଉଛି 24। ସେଇଭଳି ଭାବରେ ଆପଣ କରିପାରିବେ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, 784, 784। ତ ଦେଖିବା 4 କେଉଁ କେଉଁଥିରେ ଆସୁଛି, 4 ଆସୁଛି 2ରେ ଆସୁଛି ଏବଂ 8ରେ ଆସୁଛି। 8ର ସ୍କୋୟାର 64, 4 ଆସିଲା, 2ର ସ୍କୋୟାର 4, 4 ଆସିଲା। ତ ଆମେ ଦୁଇଟି ସଂଖ୍ୟା ପାଇଗଲେ, ଗୋଟେ 2 ଆଉ ଗୋଟେ 8। ତାପରେ ନେକ୍ସଟ ଷ୍ଟେପ୍ ଆମର କ'ଣ? ଏଇ ଯେଉଁ 7ଟି ଦେଖିବା କାହା କାହା ମଧ୍ୟରେ ଆସୁଛି। 7 କାହା କାହା ମଧ୍ୟରେ ଆସୁଛି? 2ର ସ୍କୋୟାର 4, 3ର ସ୍କୋୟାର 9। 4 ଏବଂ 9 ଭିତରେ 7, 4 ଏବଂ 9 ଭିତରେ 7 ଆସୁଛି। ତ 4 ଆଉ 9 କାହା କାହାର ସ୍କୋୟାର? ଗୋଟେ 2ର ସ୍କୋୟାର ଆଉ ଗୋଟିଏ 3ର ସ୍କୋୟାର। ମୁଁ ଆପଣଙ୍କୁ କହିଛି ଏଥିରେ ସାନ ସଂଖ୍ୟାଟି ନେବେ, ସାନ ସଂଖ୍ୟା ହେଲେ 2, ତ ଆମେ ନେଇଗଲେ ଏଠି 2। ଏବଂ ନେକ୍ସଟ ଷ୍ଟେପ୍ ଆମର ହେଲା ସେଇ 2ରେ ତାର ପରବର୍ତ୍ତୀ ସଂଖ୍ୟା ଗୁଣନ କରିବା। ତ 2ରେ ଆମେ ପରବର୍ତ୍ତୀ ସଂଖ୍ୟା ଗୁଣନ କଲେ କ'ଣ ହେବ? 2 ଇଣ୍ଟୁ 3 6। ତାପରେ ଆମେ ଦେଖିବା ଏଇ 6 ସଂଖ୍ୟାଟି ଏଇ 7 ଠାରୁ ସାନ କି ବଡ଼। ତ ଆମେ ଦେଖୁଛୁ କି 7 ହେଉଛି ଆମ 6 ଠାରୁ ଆମର ବଡ଼ ହେଉଛି। ଏଇ ସଂଖ୍ୟାଟି ସାନ କି ବଡ଼, ଆମେ ଏଇ ସଂଖ୍ୟାଟି ଯେଉଁ ସେକେଣ୍ଡ ଯୋଡ଼ା ଭରିଛୁ ସେଇ ଯୋଡ଼ାଟି ସାନ କି ବଡ଼ ଆମେ ଦେଖିବା। ତ 7 ଆମର 6 ଠାରୁ ବଡ଼ ହେଇଗଲା, ତ ଆମେ ଏଥିରେ ବଡ଼ ସଂଖ୍ୟାଟି ଚୁଜ୍ କରିବା। ବଡ଼ ସଂଖ୍ୟା ହେଉଛି 8, ତ ଆମେ ଲେଖିଦେଲେ 8। ତ ବାହାରିଗଲା 28 ତାର ବର୍ଗମୂଳ। ଏହିପରି ଭାବରେ ଆପଣ ସହଜ ଆକାରରେ କରିପାରିବେ। ଆମେ କିଛି 4 ଡିଜିଟ୍ ନମ୍ବର ନେଇକି ଦେଖିବା। କ'ଣ ଦେଖିବା? 1156 ଦେଖିବା। 1156ର ବର୍ଗମୂଳ କ'ଣ ଆମେ ବାହାର କରିବା। ତ ସେଇଭଳି ଆମେ ପ୍ରଥମେ ଯୋଡ଼ା କରିଦେବା। 5 6 ଗୋଟିଏ ଯୋଡ଼ା, 1 1 ଗୋଟିଏ ଯୋଡ଼ା। ପ୍ରଥମରୁ ଏକକ ସ୍ଥାନରୁ ଦୁଇଟିକୁ ଯୋଡ଼ା କରିଦେବେ, ବାକି ଯଦି ତିନିଟା ରହିଲେ ଆପଣ ତିନିଟା ବି ନେବେ, କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ? 6 କେଉଁ କେଉଁଥିରେ ଅଛି ଦେଖିବା। 6 କେଉଁଥିରେ ଅଛି? ଗୋଟିଏ ଅଛି ଆମର 4ର ସ୍କୋୟାର 6, 4ର ସ୍କୋୟାର 6 ହେଲେ ଗୋଟିଏ 4। ମୁଁ ଆପଣଙ୍କୁ କହିଛି ଗୋଟେ 4 ହେଲା ମାନେ ଆଉ ଗୋଟେ କେତେ ହେବ? ଦୁଇଟା ମିଶିକି ଯଦି 10 ହୁଏ, ଗୋଟେ 4 ହେଲେ ଆଉ ଗୋଟେ 6 ହେବ, ନିଶ୍ଚୟ ଜଣାଅଛି, କାରଣ 6ର ସ୍କୋୟାର ବି 36। ଆପଣ ଗୋଟିଏ ସଂଖ୍ୟା ଯେତେବେଳକୁ ମନେ ପାଇଯିବେ, ସେକେଣ୍ଡ ସଂଖ୍ୟାଟି ଆରାମସେ ପାଇଯିବେ, କାରଣ ଦୁଇଟି ସଂଖ୍ୟାର ଯୋଗଫଳ ସବୁବେଳେ ଆମର 10 ହୁଏ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ପାଇପାରିବେ। ତାପରେ ହେଉଛି ନେକ୍ସଟ ଆମେ ଦେଖିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଅଛି 11। 11 କାହା କାହା ମଧ୍ୟରେ ଅଛି ଦେଖିବା। 11 କାହା ମଧ୍ୟରେ ଅଛି? 3ର ସ୍କୋୟାର ହେଉଛି 9, 3ର ସ୍କୋୟାର ହେଉଛି 9 ଆଉ 4ର ସ୍କୋୟାର ହେଉଛି 16। ଏବଂ 9 ଏବଂ 16 ମଧ୍ୟରେ ଆମର ଆସୁଛି 3ର ସ୍କୋୟାର ହେଉଛି 9 ଏବଂ 4ର ସ୍କୋୟାର ହେଉଛି 16। ଏବଂ 3 4 ଭିତରେ ସାନ କିଏ? 3 ସାନ, ତ ଆମେ 3 ନେବା। ତ ଆମେ ଦଶକ ଘର ଅଙ୍କଟି ପାଇଗଲେ 3। ଆମେ ଯେଉଁ ବର୍ଗମୂଳ ଯେଉଁ ସଂଖ୍ୟାଟିରେ ବାହାର କରୁଛେ ତାର ଦଶକ ଘର ଅଙ୍କଟି ପାଇଗଲେ 3। ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ 3ରେ ତାର ପରବର୍ତ୍ତୀ ସଂଖ୍ୟା ଗୁଣିବା। 3ରେ ତାର ପରବର୍ତ୍ତୀ ସଂଖ୍ୟା ଗୁଣିଲେ କ'ଣ ହେବ? 12। ଏବେ ଦେଖିବା ଏଇ ସଂଖ୍ୟାଟି ଏଇ ସଂଖ୍ୟାଠୁ ସାନ ନା ବଡ଼। ଏଇ ସଂଖ୍ୟାଠୁ ଆମର ଏହା 11 ସାନ, 12 ବଡ଼ ହେଇଯାଉଛି, ଇଏ ବଡ଼ ହେଇଯାଉଛି, ଆମେ ତ 11 ସାନ ହେଇଯାଉଛି, ତ ଆମେ ସାନ ସଂଖ୍ୟା ଚୁଜ୍ କରିବା। ସାନ ସଂଖ୍ୟା କେତେ? 4। ଲେଖିଦେଲେ ଆମେ 4। ଦେଖିଲେ କେତେ ସହଜରେ ଆମେ କରିପାରିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ଆମେ ଦେଖିବା। 5 3 2 9। ଠିକ୍ ଅଛି, ତ ପ୍ରଥମେ ଆମର କ'ଣ ଫାର୍ଷ୍ଟ ଷ୍ଟେପ୍ ଯୋଡ଼ା ବନେଇଲେ। ସେକେଣ୍ଡ ଷ୍ଟେପ୍ 9 କେଉଁଥିରେ ଅଛି ଦେଖିଲେ, 3ରେ 9 ଅଛି, ଗୋଟେ 3 ହେବ ମାନେ ଆଉ ଗୋଟେ 7 ହେବ, କାରଣ 7 ପ୍ଲସ୍ 3 10 ହେବ। ତ ଗୋଟେ 3 ଗୋଟେ 7। ନେକ୍ସଟ ଷ୍ଟେପ୍ରେ ଆମେ ଦେଖିଲେ 53 କାହା କାହା ମଧ୍ୟରେ ଆସୁଛି। କାହା କାହା ମଧ୍ୟରେ 53 ଆସୁଛି? 7ର ସ୍କୋୟାର 49 ଏବଂ 8ର ସ୍କୋୟାର 64 ଏବଂ 49 ଏବଂ 64 ମଧ୍ୟରେ ଆସୁଛି 53। ତ ଆମ ସାନ ସଂଖ୍ୟାଟି କ'ଣ? 7 ନା 8? 7। ତେଣୁ ଆମେ ନେଇଗଲେ ଏହା 7। ତାପରେ ନେକ୍ସଟ ଷ୍ଟେପ୍ ହେଲା 7 ଇଣ୍ଟୁ 8। 7 ଇଣ୍ଟୁ 8 ହେଇଗଲା କେତେ? 56। ତ 53 ଆମର 56 ଠାରୁ ସାନ, ସାନ ହେଇଗଲେ ଆମେ ସାନ ସଂଖ୍ୟା ଟିକେ ନେବା। ତ ସାନ ସଂଖ୍ୟାଟି 3 ଲେଖିଦେଲେ 3। ତ ଆମର ଆନ୍ସର୍ ବାହାରିଗଲା 73। ଦେଖିଲେ କେତେ ସହଜ ଉପାୟରେ ଆମେ ବର୍ଗମୂଳ କାଢ଼ିପାରିଲେ। ଆଶା କରୁଛି ଆପଣ ବୁଝିପାରିଥିବେ କିଭଳି ଭାବରେ ବାହାର କରାହେଉଛି ବର୍ଗମୂଳ। ଆପଣ ନିଜେ କରିକି ଦେଖନ୍ତୁ, ଆପଣ ନିଶ୍ଚୟ ଠିକ୍ ଆନ୍ସର୍ 100% ଆପଣ ଠିକ୍ ଆନ୍ସର୍ ପାଇବେ। 1।
ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅନ୍ ଟାଇମ୍ ପହଞ୍ଚିଯିବ। Thank you.